ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ସେଦିନ ଥିଲା ଡ଼ିସେମ୍ବର 4, ମାଣବସା ଗୁରୁବାର। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ସେଦିନ ପୂଜା କଲାବେଳେ ଝିଅ ପଚାରୁଛି, "ମାମା, ମାଣବସା ଗୁରୁବାର ଯାହା, ସୁଦଶା ବ୍ରତ ସେଇଆ ନା କ'ଣ? ସେତେବେଳେ ବି ବହି ପଢ଼ୁଥିଲ, ଏଇଟା ଏଥିରେ ଏଇ ପୂଜାରେ ବି ବହି ପଢ଼ୁଛ?" ମୁଁ କହିଲି, "ନା ନା, ଲକ୍ଷ୍ମୀଙ୍କ ପୂଜା, ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ, କିନ୍ତୁ ମାଣବସା ଗୁରୁବାର ଅଲଗା ଆଉ ଯେଉଁ ସୁଦଶା ବ୍ରତ ଆମେ କରୁଛୁ ସେଟା ବି ଅଲଗା।" ଯେହେତୁ ଛୋଟ ଅଛି, ତା ମନକୁ କୋଶ୍ଚିନ୍ ଆସୁଛି ଯେ ମାମା ସେଇ ପୂଜା କ'ଣ କରୁଛି, ଏଇ ପୂଜା କ'ଣ କରୁଛି। ମୁଁ ତାକୁ ସେ ଏ କଥା ବି କହିଥିଲି, ମୁଁ ବି ଯେତେବେଳେ ଛୋଟ ଥିଲି ମୋ ମାଆକୁ ମଧ୍ୟ ଏଇଟା ପଚାରୁଥିଲି। ଆଉ ସେତେବେଳେ ସବୁବେଳେ ଚାହିଁକି ବସୁଥିଲି କେତେବେଳେ ଭୋଗ ହେବ, କେତେବେଳେ ମାଣବସା ଗୁରୁବାରର ଭୋଗ ଖାଇବି। ତ ଝିଅ ସେମିତି ଅନେଇକି ବସିଥିବ କେତେବେଳେ ମାମା ଭୋଗ କରିବ ଆଉ ମୋତେ ଦେବ। ଆଉ ସବୁ ଗୁରୁବାର ଭଳି ଏଇ ଗୁରୁବାର ମଧ୍ୟ ଖେଚୁଡ଼ି ମଧ୍ୟ କରିଥିଲି। ଆଉ ଗୁରୁବାରର ମାହୋଲଟା କିଛି ଅଲଗା ଥାଏ। ଯେତେ ମାନେ ସକାଳୁ ଉଠିଲେ ବି ଥଣ୍ଡାଟା ଯେମିତି ଗାୟବ ହେଇଯାଏ। ଆଜି ସେଦିନ ତ ବହୁତ ଉତ୍ତରା ପବନ ଦେଉଥିଲା, ଥଣ୍ଡା ଲାଗୁଥିଲା, କିନ୍ତୁ ଭଲ ଲାଗୁଥିଲା। ମା ଲକ୍ଷ୍ମୀ ସବୁ ଘରର ଭଣ୍ଡାର ଭରି ଦିଅନ୍ତୁ, ସମସ୍ତଙ୍କୁ ସମୃଦ୍ଧିଶାଳୀ କରନ୍ତୁ, ଏତିକି କାମନା। ମୁଁ ଶଶୀର ମିତାଲି।